ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାଞ୍ଜଳି ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ମୋର ଏବେ ରୋଷେଇବାସ ସବୁ ସରିଲା, ମୋ କାମ ବି ସବୁ ସରିଲାଣି। ମୁଁ ଟିକେ ରେଷ୍ଟ ବି ନେଇସାରିଥିଲି, ରେଷ୍ଟ ବି ନେଲି। ସାନଭି ସକାଳେ ବାସ୍ କ୍ଷୀର ଖୁଆଇଥିଲି, ଘର 10ଟାରେ ଜଳଖିଆ ଖାଇଥିଲା, ସେ ଆଉ କିଛି ଖାଏନି। ତା ପାଇଁ ଏବେ ଟିକେ ଯାଉ କରିଛି, ତାକୁ ଖୁଆଇବି। ତ ଏବେ ରୋଷେଇବାସ ସବୁ ସରିଲା। ଆଜି ରୋଷେଇରେ ହେଇଛି ଭାତ, ଡାଲି, କାଙ୍କଡ଼ ଆଣିଥିଲେ ଦେଶୀ କାଙ୍କଡ଼, ଦେଶୀ କାଙ୍କଡ଼ ଆଳୁ ଭଜା, ଟମାଟୋ ଭଜା, ବଢ଼ି ପାମ୍ପଡ଼ ଏତିକି ଭାଜି ଦେଇଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ହେଉଛି। ଏବେ ଚାଲନ୍ତୁ, ଉପରୁ ବହୁତ ଖରା ହେଉଛି, ଦେଖନ୍ତୁ ଏପଟେ ବେଶୀ ଖରା ହେଉଛି। ଏଇଟା ଆମର ବାରି, ମୁଁ ଏବେ ବାରିପଟେ ଆସିଛି। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ଗଛ ଲାଗିଛି। ଏଇଟା ଅରଖ ଗଛ, ଏଇଟା ତା ନିଜେ ହେଇଛି। ଦେଖନ୍ତୁ ମନି ପ୍ଲାଣ୍ଟ ଗଛ ଆମର କେଉଁ ଟାଇପ୍ର ହେଇଛି, ଥେନ୍ତରା ହେଇଯାଇଛି। ବାହାର ପଟେ ବି ଗୋଟେ ଅଛି। ଆଉ ଏଇଠି ହେଇଛି ଛୋଟିଆ ଅପରାଜିତା ଗଛଟି। ଏପଟେ ଦେଖନ୍ତୁ ଗୋଟେ ମନ୍ଦାର ଫୁଲ, ଏଇଟା ପିଜୁଳି ଗଛ, ମନ୍ଦାର ଗଛ ଏଇଟା। ଏଠି ଗୋଟେ ଗୋଲାପ ଗଛ ହେଇଥିଲା, ଏଠି ଗୋଟେ କୁନି ପିଜୁଳି ଗଛ ହେଇଛି। ଆଉ ଗୋଟେ ଗୋଲାପ ଗଛ ହେଇଥିଲା, କାଇଁ ମରିଗଲାଣି ବୋଧେ। ଏଇଟା ଯେଉଁ କ'ଣ କୁହନ୍ତି, ଥଣ୍ଡା ହେଲେ ପତ୍ରକୁ ବାଟି ଲଗାନ୍ତିନି, ଏ ଖୁଆନ୍ତି କୁହନ୍ତି, କ'ଣ କୁହନ୍ତି, ପସାରୁଣୀ ପତ୍ର ଏଇଟା। ଏଇଟା ଆମ୍ବ ଗଛ, ଏଇଟା ଲେମ୍ବୁ ଗଛ। ଦେଖନ୍ତୁ ଆମର କୁନି ଲେମ୍ବୁ ଗଛ। ସେଠି ହେଇଛି ଅମୃତ ଗଛ। ଆଉ ଏଇଟା ହଁ ଆମର ଦେଖନ୍ତୁ ବେଲପତ୍ର ଗଛ। ତ ଆପଣମାନେ ଦେଖିଲେ ତ ଆମ ବାଡ଼ି କେମିତି ଲାଗୁଛି। ଏବେ ପର୍ଯ୍ୟନ୍ତ ମୋର ସାନଭିକି ଖୁଆଇନି, ଏବେ 11ଟା ହେଇଛି, 12ଟାରେ ଖାଇ ବସି। ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛି ମୁଁ। ଦେଖାଉଛି ଆପଣ। ଡାଲି କରିଦେଇଛି ଅଳ୍ପ, ଭାତ, ଆଳୁ ସିଝେଇ ନେଇଛି, କାଙ୍କଡ଼ ଆଳୁ ଭଜା, ଟମାଟୋ ଭାଜିଛି। ଏପଟେ ଯାଉ ସାନଭି ପାଇଁ, ଥଣ୍ଡା ହେଲେ ସେ ଖାଇବ। ମୁଁ ପଳେଇ ଆଇଲି ଉପରକୁ ଲୁଗାପଟା ନେବା ପାଇଁ। ଅଧା ନେଇସାରିଛି ଆଉ ଅଧା ଅଛି। ଏଠି ଦେଖନ୍ତୁ ଆମ ବଢ଼ି ଶୁଖା ହେଇଛି, ବଢ଼ି। ଏଠି ହେଲା ଆମ ଘର ତିଆରି କ'ଣ ସେଇଟା, ବରକୋଳି ଆଚାର। ଦେଖନ୍ତୁ ଖରାରେ ଶୁଖା ହେଇଛି, ସେଠି ଲଙ୍କା ଶୁଖା ହେଇଛି। ଚାଲନ୍ତୁ ଲୁଗାପଟା ନେବା, ବହୁତ ଖରା ହେଉଛି, ପାଦ ପୋଡ଼ି ଯାଉଛି। ତାପରେ ଆପଣମାନଙ୍କ ସହିତ କଥା ଅଛି। ତ ଏଠି ମୁଁ ଛାତ ଉପରକୁ ପଳେଇ ଆସିଲି ଲୁଗାପଟା ନେବାକୁ। ଦେଖନ୍ତୁ ବହୁତ ସାରା ଗରମ ହେଉଛି। ଆଉ ସେଠି ଆମର ବରକୋଳି ଆଚାର ଘରେ ବନା ହେଇଥିଲା, ଦେଖିଲି ତ ମୁଁ ଆପଣମାନଙ୍କୁ। ବଢ଼ି ଶୁଖା ହେଇଛି। ତାପରେ ଲୁଗାପଟା ମୁଁ ଆଣିଲା ଭିତରେ ମୋ ପାଦ ଏତେ ଜୋରରେ ପୋଡ଼ି ଯାଉଥିଲା କହିବାକୁ ନା। ଜଲ୍ଦି ଜଲ୍ଦି ଲୁଗାପଟା ଗୋଟେଇ ମୁଁ ଆସିଲି। ଦେଖନ୍ତୁ ସାନଭିକି ଖୁଆଇବା, ତାପରେ ଦିନ ସାରା କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଯିବା ତଳକୁ। କରେଣ୍ଟ ପଳେଇଛି, ସେଥିପାଇଁ ବେଶୀ ଗରମ ହେଉଛି। ସେଥିପାଇଁ ସାନଭିର ମୋର ଆସିଛୁ ଏଠି କ'ଣ ପାଇଁ? ପବନ ଖାଇବାକୁ। କ'ଣ ହେଉଛି, ଗରମ ହେଉଛି ନା ମାମା?
ଗରମ ଖାଉଛି।
ସାନଭି ହାମୁ ଖାଇଛନ୍ତି ପାପାଙ୍କ ସହିତ, ପାଟି ବି ଧୋଇ ନାହାନ୍ତି, ଗନ୍ଧିଆ ପିଲା। କହିଦି ଏଇଠି ବଢ଼ିଆ ଥଣ୍ଡା ପବନ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍ କହିଦିଅ।
ହ୍ୟାଲୋ ଫ୍ରେଣ୍ଡସ୍।
ଭଲ ଅଛନ୍ତି? ମୋ ଭିଡ଼ିଓ ଦେଖୁଛନ୍ତି?
ଭିଡ଼ିଓ ଦେଖୁଛି।
ଭଲ ଲାଗୁଛି?
ଲାଗୁଛି।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ମୁଁ ଏବେ ଯିବି।
Bye, good night.
Bye.
ଶୁଭୁନି, ବଡ଼ ପାଟିରେ କୁହ। ଦେଖନ୍ତୁ ସାନଭି କେମିତି କହୁଛି, ଦେଖନ୍ତୁ ମୁଁ ଏବେ ପିଉଛି ବୋଲିକି କହୁଛି। ପିଲାଟାକୁ ଡାକିଲି ମୁଁ ଯାଉ ଖାଇବ ବୋଲି, ସେ କ'ଣ ପିଉଛି ଦେଖ। କେତେ ଛୋଟ ପିଲା ସେ, କେତେ କ'ଣ ପିଉଛି ଦେଖନ୍ତୁ, ତା ରୂପ ଦେଖନ୍ତୁ। ଡ୍ରେସ୍ କାହିଁ ତମର? କାଉ ନେଇଗଲା? ଟେଷ୍ଟି ମୋତେ ଟିକେ ଦିଅ ହେ, ଏଇଟା ପିଇଲେ ଦେହ ଭଲ ନାହିଁ ଦିଅ। ହୁଁ, କାହିଁ ତାପରେ ଚୋଖା ଯାଉ ପିଇ ଦଉ ତ, ନ ପିଇଲେ ହୁଁ ଜଲ୍ଦି। ନିଶା ନିଶା ରାତି ଗୀତ କରିବା ଏଇ ଭିଡ଼ିଓ ଗୋଟେ। ଟିକେ ଦେଖନ୍ତୁ ଆଙ୍କର, ଦେଖନ୍ତୁ ପାଟି କେମିତି ଲାଲ କରି ରଖିଛି। ଷ୍ଟିମ୍ ବାଧ୍ୟ, କାନ୍ଦି କାନ୍ଦି ଷ୍ଟିମ୍ ଧରି ଆସିଛି, ଷ୍ଟିମ୍ ପିଇକିରି ପାଟି କେମିତି ଲାଲ କରିଛି ଦେଖନ୍ତୁ।
ନିଶା ନିଶା ରାତିରେ ଗୀତ ଭିଡ଼ିଓ କଲା।
ନିଶା ନିଶା ରାତି ତୁ ମୋର ସାଥୀ। ତାପରେ ଗୋଟେ ପିଲା ଷ୍ଟିମ୍ ପିଇବ ବୋଲି କାନ୍ଦି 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 ନୟନ୍ତ ହେଇଗଲାଣି। ଏବେ ଗଲା ଦୋକାନରୁ ଷ୍ଟିମ୍ ଧରି ଆସିଲା। ପିଇକି ଦେଖନ୍ତୁ ତା ପାଟି କେମିତି ଲାଲ କରିଛି। କାଇଁ ପାଟି ଦେଖନ୍ତୁ, ସାନଭି ମାର ପାଟି ଦେଖନ୍ତୁ, ବ୍ରହ୍ମାଣ୍ଡ ଦେଇଗଲା ତା ପାଟିରେ ମୋର।
ତ ଏବେ ସରିଲା, ସାନଭିକି ଖିଆପିଆ ସବୁ ଫିନିଶ୍ ହେଇଗଲା। ସାନଭି ମାଆକୁ ବି ଏବେ ଶୁଆଇ ଦେଇଛି। ତ ଚାଲନ୍ତୁ ଆଉ ଟିକେ ରେଷ୍ଟ ନେବା, ତାପରେ ଉଠିଲା ପରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ବାହାରୁଛି ମୋ ଡ୍ରେସ୍ ଷ୍ଟିଚିଂ ପାଇଁ, ସିଲାସିଲି ଟିକେ କରିବା। ନିଦ ତ ହେଉନି, କ'ଣ କରିବା? ଚାଲନ୍ତୁ। ତ ଏବେ ମୋର ପ୍ରାୟ କାମ ଅଧାରୁ ଅଧା ସରିଲାଣି। ସାନଭିକି ଆସିଛି ମୁଁ ପାଠ ପଢ଼ିବା ପାଇଁ। ଦେଖନ୍ତୁ, ଗରମ ଯୋଗୁଁ ମୋ ହାଲତ ଏବେ କ'ଣ ହେଇଛି। ସାନଭିକି ଏବେ ମୁଁ ପଢ଼ିବି। ସାନଭି, ପାଠ ପଢ଼ିବ? ସବୁ କହିବ? ସାନଭି ଡ୍ରେସ୍ ପିନ୍ଧିବାକୁ ଟୋଟାଲ୍ ମନା କରୁଛି, ଟୋଟାଲି ପିନ୍ଧିବିନି ହିଁ କହୁଛି, କାହିଁକିନା ଏତେ ଗରମ, ରହି ହେଉନି ଜମା। ପାଠ ପଢ଼ିବ ତ? Yes or no? Yes, go. Yes. Very good. Go, go that side, go. ବହୁତ ଦୁଷ୍ଟ ହେଉଛି। ତାକୁ ଏବେ କାଲି ପଢ଼ିନି, ଆଜି ସକାଳେ ପଢ଼ିନି। ସେ ବେଶୀ ବଦମାସ ହେଇଗଲାଣି। ତାକୁ ଏବେ ବହୁତ ମାଡ଼ ବାଜିବ, ତାପରେ ସେ ପାଠ ପଢ଼ିବ। ପଢ଼ୁ ତ? ଦେଖନ୍ତୁ ସେ କୋଉ ଟାଇପ୍ର ଲେଖୁଛି।